ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଅଳତା ଆମ ସାମାଜିକ ଚଳଣିର ଏକ ପରିଚୟ। ଆମ ସାମାଜିକ ପରମ୍ପରାରେ ଅଳତାକୁ ଏକ ଶୁଭ ଓ ପବିତ୍ରତାର ପ୍ରତୀକ ହିସାବରେ ଗ୍ରହଣ କରାଯାଇଛି। ହିନ୍ଦୁ ପରମ୍ପରାରେ ମହିଳାଙ୍କ 16 ପ୍ରକାରର ଶୃଙ୍ଗାରକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହା କେବଳ ମହିଳାଙ୍କର ସୌନ୍ଦର୍ଯ୍ୟତା ଆଣିନଥାଏ, ବରଂ ଏହା ଅନେକ ଧାର୍ମିକ ଓ ବୈଜ୍ଞାନିକ ମହତ୍ତ୍ୱକୁ ପ୍ରତିପାଦିତ କରିଥାଏ। ଆମ ସଂସ୍କୃତିରେ ମହିଳାମାନେ ପର୍ବପର୍ବାଣୀ, ପୂଜା ତଥା ବିବାହ ଆଦି କାର୍ଯ୍ୟକ୍ରମରେ ପାଦରେ ଅଳତା ଲଗାଇଥାନ୍ତି। ବାସ୍ତବରେ ଏହି ଅଳତାର କ'ଣ ରହିଛି ମହତ୍ତ୍ୱ, ଆସନ୍ତୁ ଜାଣିବା। ପବିତ୍ରତା ତଥା ସତୀତ୍ୱର ଅନ୍ୟତମ ପ୍ରତୀକ ଅଳତା। ଏହାକୁ ଲଗାଇବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ। ମାନ୍ୟତା ରହିଛି ଯେ ଅଳତା ସୁଖୀ ବୈବାହିକ ଜୀବନ ପାଇଁ ଭଗବାନଙ୍କ ଆଶୀର୍ବାଦ ପ୍ରଦାନ କରେ। ଅଳତାକୁ ଦୁଇ ଆତ୍ମାର ମିଳନର ପ୍ରତୀକ ଭାବରେ ବିବେଚନା ମଧ୍ୟ କରାଯାଏ। ବିଶେଷ କରି ନାଲି ରଙ୍ଗ ସୌଭାଗ୍ୟର ପ୍ରତୀକ। ଏହାକୁ ପାଦରେ ଲଗାଇବା ଦ୍ୱାରା ଶରୀର ତଥା ମନ ମାନସିକ ସନ୍ତୁଳନ ଠିକ୍ ରହିଥାଏ। ହିନ୍ଦୁ ଧର୍ମରେ ବିଭିନ୍ନ ରୀତିନୀତି ଏବଂ ପର୍ବପର୍ବାଣୀରେ ଅଳତା ଲଗାଇବା ଜରୁରୀ ଏବଂ ଶୁଭ ବୋଲି ବିବେଚନା କରାଯାଏ। ଏହାର ନାଲି ରଙ୍ଗକୁ ପବିତ୍ରତା ଏବଂ ଦିବ୍ୟ ନାରୀ ଶକ୍ତିର ପ୍ରତୀକ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏହା ବ୍ୟତୀତ ନବଜାତ ଶିଶୁକନ୍ୟା ଏବଂ କୁଆଁରୀ ଝିଅମାନଙ୍କ ପାଦରେ ମଧ୍ୟ ଅଳତା ଲଗାଇବା ଶୁଭ ହୋଇଥାଏ, କାରଣ ଅଳତା ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବିବାହ ସମୟରେ କେବଳ ମହିଳା ନୁହନ୍ତି, ପୁରୁଷଙ୍କୁ ମଧ୍ୟ ଅଳତା ଲଗାଯାଇଥାଏ, କାରଣ ଏହା ଶ୍ରୀ ଓ ସୌଭାଗ୍ୟର ପ୍ରଦାନ କରିଥାଏ। ବୈଜ୍ଞାନିକଙ୍କ ମତରେ ପ୍ରାକୃତିକ ଉପାୟରେ ତିଆରି ଅଳତା ଲଗାଇବା ଦ୍ୱାରା ଚାପ ତଥା ଦୁଶ୍ଚିନ୍ତା କମ୍ ରହିଥାଏ, ଗୋଇଠି ଥଣ୍ଡା ରହିଥାଏ ଏବଂ ପାଦର ଚର୍ମ ସୁରକ୍ଷିତ ରହିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।